Hello everyone, I am Hari and welcome back to our English grammar class. Today we are going to learn a very important topic, direct and indirect speech. After watching this class, you will be able to change direct speech into indirect speech easily with rules and examples. So if you want to improve your English, watch this video till the end. Let's get started. Direct speech and indirect speech. Direct speech means ସିଧା କଥା। Direct means ସିଧା, speech means କଥା, ସିଧା କଥା। କାହାର କଥାକୁ ଯେମିତି କହିଛନ୍ତି ସେମିତି ହିଁ କହିବା ଏବଂ ଉଦ୍ଧୃତ ଚିହ୍ନ ଭିତରେ ଲେଖାଯାଏ। ଓକେ, ଯେଉଁଟାକି କୋଟେସନ ମାର୍କ, ଓକେ, ତା ମଧ୍ୟରେ ଲେଖାଯାଏ। Structure: subject plus reporting verb plus exact words. Okay, sentence ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଡାଇରେକ୍ଟ ସ୍ପିଚ୍ ତ ଜଣେ ସିଧା କଥା କହିଛି, ଯାହା କହିଛି ଆମେ ତାହାକୁ ଏକ୍ସପ୍ଲେନ୍ କରିବା ବାସ୍। ଯାହା ସେ ଯେଉଁ ସେଣ୍ଟେନ୍ସ କହିଲା, ଯାହା କହିଲା, ଆମେ ଏକ୍ଜାକ୍ଟ ତାହା ହିଁ କହିବା। ଓକେ, ଯେମିତି କହିବା, ରାମ କହିଲା ମୁଁ ଖୁସି ଅଛି। ରାମ କହିଲା ମୁଁ ଖୁସି ଅଛି। ରାମ ସେଡ୍, ରାମ କହିଲା, ସିମ୍ପଲ, ରାମ ସେଡ୍, ରାମ କହିଲା ମୁଁ ଖୁସି ଅଛି। I am happy means Ram ସେ ନିଜେ କହିଲା କି ମୁଁ ଖୁସି ଅଛି। I am happy, only he said that I am happy. Ram କହିଲା କି only I am happy. Okay, ବାସ୍। ତ ଆମେ ଯେତେବେଳେ କାହାକୁ କହୁଛନ୍ତି, ତ ସେ ଯାହା କହିଛି ଆମେ ସେଇ ସେଣ୍ଟେନ୍ସ ଯଦି ଆମେ କହୁଛନ୍ତି, Ram said I am happy, okay, ତ ଏ ସେଣ୍ଟେନ୍ସ ହେଇଗଲା କି ଡାଇରେକ୍ଟ ସ୍ପିଚ୍। ଓକେ, ରାମ କହିଲା I am happy. Okay, ଆମେ କିଛି ଚେଞ୍ଜ କଲେନି, ସେ ଯାହା କହିଥିଲା ଆମେ ତାହା ହିଁ ଏକ୍ସପ୍ଲେନ୍ କଲେ। ସେ କହିଥିଲା I am happy, ଆମେ ସେଇଟା ହିଁ କହିଲେ I am happy. Okay, Ram said I am happy means Ram କହିଲା ମୁଁ ଖୁସି ଅଛି। ଓକେ, ଆଉ ଗୋଟିଏ, ସେ କହିଲା ମୁଁ ଇଂରାଜୀ ପସନ୍ଦ କରେ। She said I like English. Okay, she said I like English. ବୁଝିପାରିଲେ ତ? ଡାଇରେକ୍ଟ ସ୍ପିଚ୍ ମିନ୍ସ ସିଧା ସିଧା କଥା ଆମେ କହିଲେ, ଯୋଉଟାକି ସେ ଯାହା କହିଥିଲା ଆମେ ତାହା ହିଁ କହିଲେ ବାସ୍। ସେ କହିଲା I like English. ଆମେ କାହାକୁ ଯଦି କହୁଛନ୍ତି ତା ବିଷୟରେ, ତ ସେ କ'ଣ କହିଲା, I like English, ସେଇଆ ହିଁ କହିବା। She said I like English, bus, direct. Okay, no changes. ଯଦି indirect speech, indirect speech means ପରୋକ୍ଷ କଥା। ଓକେ, ଟିକେ ବୁଲେଇ କହିବା, କାହାର କଥାକୁ ନିଜ ଭାଷାରେ କହିବାକୁ ଇନଡାଇରେକ୍ଟ ସ୍ପିଚ୍ କୁହାଯାଏ। ଏଠାରେ କୋଟେସନ ମାର୍କସ ନଥାଏ, ଯୋଉଟାକି ଉଦ୍ଧୃତ ଚିହ୍ନ ନଥାଏ। Okay, structure: subject plus reporting verb plus that plus statement. Okay, ଯେମିତି ସେଇ ସେଣ୍ଟେନ୍ସକୁ ଆମେ ଇନଡାଇରେକ୍ଟ ସ୍ପିଚରେ କହିବା, ତ ଯୋଉଟା କହିଥିଲେ ରାମ କହିଲା ମୁଁ ଖୁସି ଅଛି, Ram said I am happy, ତ ସେଇ ସେଣ୍ଟେନ୍ସକୁ ଆମେ ଯଦି ଇନଡାଇରେକ୍ଟ ସ୍ପିଚରେ କହୁଛନ୍ତି, ଓକେ, ତ Ram said that. Okay, Ram କହିଲା, subject Ram, reporting verb said, then that. Ram said that, Ram କହିଲା ଯେ ସେ ଖୁସି ଥିଲା। He was happy, statement, he was happy. Okay, ବୁଝିପାରିଲେ ତ? ଏଠାରେ କ'ଣ ଚେଞ୍ଜ ହେଲା ଟିକେ ଧ୍ୟାନ ଦେବେ। ଓକେ, ପ୍ରଥମେ ଡାଇରେକ୍ଟ ସ୍ପିଚ୍ କ'ଣ କହିଲେ? Ram said I am happy. ତ ଇନଡାଇରେକ୍ଟ ସ୍ପିଚରେ କ'ଣ ହେଲା? ରାମ ସେଡ୍ that, that ଲାଗିବ। Ram said that he was happy. He was happy. ଏଠି ଆମେ କହୁଥିଲେ I am happy, ଏଠି ଆମେ କହିଲେ he was happy. Changes କ'ଣ କଲେ ନା I ବଦଳରେ ହି ୟୁଜ୍ କଲେ। ଓକେ, ପ୍ରୋନାଉନ୍ ଚେଞ୍ଜ କଲେ he. Okay, he, then be verb use କଲେ, ଏମ୍ ବଦଳରେ ୱାଜ୍, ଏମ୍ ବଦଳରେ ୱାଜ୍ ୟୁଜ୍ କଲେ। ଓକେ, ଡାଇରେକ୍ଟରେ ଏମ୍ ୟୁଜ୍ ଯଦି ହୋଇଥାଏ ତ ଇନଡାଇରେକ୍ଟରେ ୱାଜ୍। ଓକେ, ଦୁଇଟି ଜିନିଷ change, pronoun and be verb, right? I ଥିଲେ ଏଠି ଆମେ ୟୁଜ୍ କଲେ ହି। ଓକେ, ଏଠାରେ ଏମ୍ ଥିଲେ ଏଠାରେ ଆମେ ୟୁଜ୍ କଲେ was. Okay, same, Ram said that he was happy. ଆଉ ଏଠାରେ କୋଟେସନ ମାର୍କସ ୟୁଜ୍ ହେବନି। ଓକେ, ସେହିପରି second sentence, she said I like English. ସେ କହିଲା ମୁଁ ଇଂରାଜୀ ପସନ୍ଦ କରେ। ତ ଏଇ ସେଣ୍ଟେନ୍ସକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚରେ କହିବା, same, she said that. Okay, simple, she said that she liked English. ସେ କହିଲା ଯେ ସେ ଇଂରାଜୀ ପସନ୍ଦ କରୁଥିଲା। She said that she liked English. Okay, ବୁଝିପାରିଲେ ତ? ଏଠାରେ ଲାଇକ୍ ଥିଲା, ତ ସେଥିପାଇଁ ଆମେ ଚେଞ୍ଜ କଲେ liked. Okay, second form use ହେବ, she liked English. Be verb କେମିତି ଚେଞ୍ଜ ହୁଏ ଡାଇରେକ୍ଟ ସ୍ପିଚରେ, ଇନଡାଇରେକ୍ଟ ସ୍ପିଚରେ କହିଦେଉଛି। ଏମ୍ ଅର୍ is ଯଦି ଥାଏ ତାହେଲେ ଇନଡାଇରେକ୍ଟ ସ୍ପିଚରେ ୱାଜ୍ ହେବ, ଯଦି ଆର୍ ଥାଏ ତାହେଲେ ୱର୍ ହେବ, ଯଦି ଡୁ ଅର୍ ଡସ୍ ଥାଏ ତାହେଲେ did ହେବ, ଯଦି have or has ଥାଏ ତାହେଲେ ହେଡ୍ ହେବ, ଯଦି ୱିଲ୍ ଥାଏ ତାହେଲେ ଉଡ୍ ହେବ, ଯଦି କ୍ୟାନ୍ ଥାଏ ତାହେଲେ କୁଡ୍ ହେବ, ଯଦି ମେ ଥାଏ ତାହେଲେ ମାଇଟ୍ ହେବ। ଓକେ, ଡାଇରେକ୍ଟ ସ୍ପିଚ୍ରେ ଇନଡାଇରେକ୍ଟ ସ୍ପିଚ୍ରେ ଫରକ କ'ଣ ବୁଝିପାରିଲେ ତ? ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି। She said, "I am busy." Okay, ସେ କହିଲା କି "I am busy." She said, "I am busy," direct. Indirect କ'ଣ ହେବ? She said that she was busy. ଏବେ ମୁଁ ତୁମମାନଙ୍କୁ କହୁଛି କି I can study, I can study, ମୁଁ ପଢ଼ିପାରେ, I can study. ତମେ ଅନ୍ୟକୁ କହିବ, କେମିତି କହିବ? ତ କମେଣ୍ଟରେ ମୋତେ କହିବ। ଓକେ, I Hope ତମମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ଭିତରେ ଡିଫରେନ୍ସ କ'ଣ। ଆଉ ଯଦି ବି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ କରିବ, ମୁଁ ରିପ୍ଲାଏ ଦେବି। ଆଉ ଯଦି ବି କୌଣସି ବି ଟପିକ୍ରେ, ଇଂଲିଶରେ କୌଣସି ଟପିକ୍ରେ ବି ଡାଉଟ୍ ଅଛି, ମୋତେ କମେଣ୍ଟ କର। ଓକେ, ଆଉ ଯଦି ଏମିତି ଇଂଲିଶ ଟପିକ୍ ଜାଣିବା ପାଇଁ ଚାହୁଁଛ, ଇଂଲିଶରେ ଡାଉଟ୍ କ୍ଲିୟର କରିବା ପାଇଁ ଚାହୁଁଛ, ତ ନିହାତି ସବସ୍କ୍ରାଇବ୍ କରିବ, ଅଲ୍ ନୋଟିଫିକେସନ୍ ନିହାତି ଦବାଇ ରଖିଥିବ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନ, ଏବେ ଲାଇକ୍ କରିଦିଅ। ଲାଇକ୍ କଲା ପରେ ଗୋଟେ ହାଇପ୍ ଅପସନ୍ ଶୋ କରିବ, ହାଇପ୍ ଅପସନ୍କୁ ନିଶ୍ଚିତ କ୍ଲିକ୍ କରିଦେବେ। Okay, see again in the next interesting class. Thanks for watching.